ସୁବର୍ଣ୍ଣପୁର ଗଡ଼ଜାତର ଅଧିଷ୍ଠାତ୍ରୀ ଦେବୀ ମା ସୁରେଶ୍ୱରୀ ଆଜି କାଳରାତ୍ରି ବେଶ ଧାରଣ କରି ସକାଳ 6ଟାରୁ ଶ୍ରଦ୍ଧାଳୁଙ୍କୁ ଦର୍ଶନ ଦେଉଛନ୍ତି। ସୁବର୍ଣ୍ଣପୁରର ଗଡ଼ଜାତର ଅଧିଷ୍ଠାତ୍ରୀ ଦେବୀ ମା ସୁରେଶ୍ୱରୀଙ୍କ ଆଜି ହେଉଛି କାଳରାତ୍ରି ବେଶ। ଗତକାଲି ମା କାତ୍ୟାୟନୀ ବେଶ ଧାରଣ କରି ଭକ୍ତଙ୍କୁ ଦର୍ଶନ ଦେଇଥିଲେ। ଆସନ୍ତାକାଲି ମା ମହାଗୌରୀ ବେଶ ଧାରଣ କରିବେ। ଏବେ ନବରାତ୍ର ପାଇଁ ପ୍ରତ୍ୟେକ ଦିନ ମା ବିଭିନ୍ନ ବେଶରେ ଭକ୍ତଙ୍କୁ ଦର୍ଶନ ଦେଉଛନ୍ତି। ସକାଳୁ ସକାଳୁ ବଡ଼ି ଭୋରରୁ ଦ୍ୱାରଫିଟା ପରେ ମାଙ୍କୁ ସୁବାସିତ ଜଳରେ ସ୍ନାନ କରାଯାଇ କାଳରାତ୍ରି ବେଶ କରାଯାଇଥିଲା। ପରେ ମଙ୍ଗଳ ଆଳତୀ ସହ ମାଙ୍କୁ ରୀତିନୀତିରେ ପୂଜାର୍ଚ୍ଚନା କରାଯାଇଥିଲା। ପରେ ଭକ୍ତ ଓ ଦର୍ଶନାର୍ଥୀଙ୍କ ଦର୍ଶନ ବ୍ୟବସ୍ଥା କରାଯାଇଥିଲା। ଏହି ସମୟରେ ମାଙ୍କୁ ଦର୍ଶନ କଲେ କୋଟି ପୁଣ୍ୟ ମିଳୁଥିବାର ବିଶ୍ୱାସ ରହିଥିବାରୁ ସକାଳୁ ସକାଳୁ ସୁରେଶ୍ୱରୀ ମନ୍ଦିରରେ ଶ୍ରଦ୍ଧାଳୁମାନେ ପହଞ୍ଚି ମାଙ୍କ ଦର୍ଶନ କରୁଛନ୍ତି।
ଜୟ ମା ସୁରେଶ୍ୱରୀ। ଆଜି ନବରାତ୍ରର ସପ୍ତମ ଦିନରେ ମା କାଳରାତ୍ରି ବେଶରେ ଦର୍ଶନ ଦେଇଛନ୍। ଆର୍ ମାଙ୍କର କାଳରାତ୍ରି ବେଶ ଯେନ୍ ଭକ୍ତମାନେ ଦର୍ଶନ କରସନ୍, କୋଟି ପୁଣ୍ୟ ପାଇସନ୍। ଆଉ ଏ ଆଶ୍ୱିନ ମାସରେ ମାଙ୍କର ନବଦୁର୍ଗା ବେଶ ହେସି, 9 ଦିନ ତକ ଚାଲସି। 9 ଦିନ ଭିତରେ ଅଷ୍ଟଶମ୍ଭୁ, ଅଷ୍ଟବିଷ୍ଣୁ, ଅଷ୍ଟଲକ୍ଷ୍ମୀ ଆଉ ସର୍ବ ଦେବାଦେବୀମାନଙ୍କର ପୂଜା ହେସି। ଆର୍ ବାହାରୁ ବହୁତ ଶ୍ରଦ୍ଧାଳୁ ଆଏସନ୍। ମାଆଙ୍କ ମନସ୍କାମନା ଯାହା ପୂର୍ଣ୍ଣ ଭାବିଥିସନ୍, ମନସ୍କାମନା ପୂର୍ଣ୍ଣ ହେସି। ଆଉ ମାଆଙ୍କୁ ଆମେ ଆସିକିରି ସକାଳୁ ଦର୍ଶନ କଲୁ, ବହୁତ ଖୁସିରେ ଆନନ୍ଦରେ ସମସ୍ତେ ଗଲୁ। ଜୟ ମା ସୁରେଶ୍ୱରୀ।
ଜୟ ମା ସୁରେଶ୍ୱରୀ। ଆଜି ମାଙ୍କର କାଳରାତ୍ରି ବେଶ। ଓଁ ଜୟତମ ଦେବୀ ଚାମୁଣ୍ଡେ ଜୟ ଭୂତାର୍ଥହାରିଣୀ ଜୟ ସର୍ବଗତ ଦେବୀ କାଳରାତ୍ରି ନମସ୍ତୁତେ। ଓଁ ଜୟନ୍ତୀ ମଙ୍ଗଳା କାଳୀ ଭଦ୍ରକାଳୀ କପାଳିନୀ ଦୁର୍ଗା ଶିବେ କ୍ଷମାଧାତ୍ରୀ ସ୍ୱାହା ଶ୍ରଦ୍ଧା ନମସ୍ତୁତେ। ଆଜି ମାଙ୍କର କାଳରାତ୍ରି ବେଶରେ ଆଜି ଦର୍ଶନ ଦେଉଛନ୍ ମା। ଆଉ ନବରାତ୍ରରେ ଯିଏ ବି ଦର୍ଶନ କରି ଆଇସି, ତାଙ୍କର ମନବାଞ୍ଛା ପୂର୍ଣ୍ଣ ହେସି ବୋଲିକରି ବିଶ୍ୱାସଟେ ଅଛେ। ସେଥିର୍ଲାଗି ବହୁତ ଦୂର ଦୂରାନ୍ତରୁ ଆସୁଛନ୍ ଭକ୍ତମାନେ ଦର୍ଶନ କରବାର୍ ଲାଗି ମାଙ୍କୁ ନିକେ। ଆଜି ସକାଳୁ ଦ୍ୱାର ଫିଟା ନୀତି ହେଲା ଆଉ ମଙ୍ଗଳ ଆଳତି ବି ସରିଲା ଜଷ୍ଟ। ତାରପରେ ବିଭିନ୍ନ ପ୍ରକାରର ଅଛେ ପୂଜା ପଦ୍ଧତି। ସନ୍ଧ୍ୟା 7ଟା ପର୍ଯ୍ୟନ୍ତ ମହାଆଳତି ଅଛି, ତାରପରେ ଅନ୍ନଭୋଗ ଲାଷ୍ଟରେ କରାହେବ।